ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ମୁଁ ପଳାଶ। ଆଜି ଆମେ ଏହି ଭିଡ଼ିଓରେ କିଛି ଜେନେରାଲ କମ୍ପ୍ୟୁଟର ବିଷୟରେ ଡିସ୍କସ୍ କରିବା, କିଛି କମ୍ପ୍ୟୁଟର MCQ discus କରିବା, ଠିକ୍ ଅଛି? ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମର OSSSC Group C exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏମିତି ହେଇଥାଏ, ଆମେ କିଛି ମାନେ ଘରୁ ପଢ଼ିକି ଯାଇଥାଉ, କିନ୍ତୁ ଏକ୍ଜାମ୍ରେ କିଛି ଅଲଗା କ୍ୱେଶ୍ଚିନ୍ ପଡ଼ିଥାଏ, ତ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥାଏ, ଏକ୍ଜାମ୍ ବହୁତ ଖରାପ ହେଇଥାଏ। ତ ଆମକୁ ସେମିତି କରିବା ନାହିଁ। ତ ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ ମିନିମମ୍ 200ରୁ 500, 500 ଉପରେ ହେବ ମୁଁ କମ୍ପ୍ୟୁଟର କ୍ୱେଶ୍ଚିନ୍ ଡିସ୍କସ୍ କରିଛି। ପୁରା 500 କ୍ୱେଶ୍ଚିନ୍ ଉପରେ କଭର୍ କରୁଛି। ତାକୁ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ରେ ବହୁତ ଫାଇଦା ହେବ, ଆପଣ ଭଲ ସ୍କୋର୍ କରିପାରିବେ କମ୍ପ୍ୟୁଟରରେ, ଠିକ୍ ଅଛି? ତ ମୁଁ ସବୁବେଳେ ମଧ୍ୟ ଗୋଟେ କଥା କହୁଛି, ଏବେ ବି ସେଇ କଥା କହିବି, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏଭ୍ରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ଏବଂ କ୍ୱେଶ୍ଚିନ୍ ଯଦି ପସନ୍ଦ ଆସିଥାଏ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଏବଂ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଗୁଡ଼ିକ ପସନ୍ଦ ଆସିନଥାଏ, ଭିଡ଼ିଓ ପସନ୍ଦ ଆସିନଥାଏ, ତ ଆପଣ ଭିଡ଼ିଓଟିକୁ ସ୍କିପ୍ କରି ଯାଇପାରନ୍ତି, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ସେ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ମନେ ରଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି, 1 number question, VRAM is used for access of the following. ଭି ର୍ୟାମ୍ଟା ଆମର ଏଥିମଧ୍ୟରୁ କେଉଁଟାକୁ ଆକ୍ସେସ୍ କରିବା ପାଇଁ ବ୍ୟବହାର କରାଯାଇଥାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି video and graphics, second option ଦିଆଯାଇଛି text and images, third option ଦିଆଯାଇଛି ପ୍ରୋଗ୍ରାମ୍ସ, ଫୋର୍ଥ ଅପସନ୍ ଦିଆଯାଇଛି ନନ୍ ଅଫ୍ the above. ତ ଏର କରେକ୍ଟ ଆନ୍ସର୍ଟା କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍, ଠିକ୍ ଅଛି? ଭିଡ଼ିଓ ଆଣ୍ଡ ଗ୍ରାଫିକ୍ସ, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ବି ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ଯେ ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 2 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, Structure query language SQL is used in the following. ଆମର ଯେଉଁ SQLଟା କେଉଁଥିପାଇଁ ଆମେ ୟୁଜ୍ କରିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି କ୍ରିଏଟ୍ ଡାଟାବେସ୍, ସେକେଣ୍ଡ ଅପସନ୍ ଦେଇଛି create and modify databases, third option ଦେଇଛି create, modify and query databases ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ the above. ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଯେତେବେଳେ କହୁଛି, ଆପଣ ସ୍କ୍ରିନ୍ରେ ଯେତେବେଳେ କ୍ୱେଶ୍ଚିନ୍ ଦେଖୁଛନ୍ତି, ତାକୁ ଭିଡ଼ିଓକୁ ପଜ୍ କରିକିନା ନିଜେ ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ, କମେଣ୍ଟରେ ନିଜେ ଆନ୍ସର୍ ଲେଖନ୍ତୁ, ଠିକ୍ ଅଛି? ଦେନ୍ ଆପଣ ଯଦି ଭୁଲ ଆନ୍ସର୍ ବି କହୁଛନ୍ତି, ତ ମୁଁ ଠିକ୍ ଆନ୍ସର୍ କହିଲେ ଆପଣଙ୍କୁ ସେଇଟା ମନେ ରହିଯିବ, ଆପଣଙ୍କୁ ଏକ୍ଜାମ୍ରେ ସେଇଟା ହିଁ ମନେ ପଡ଼ିଯିବ, ଠିକ୍ ଅଛି? ତାକୁ ନିଶ୍ଚିତ ଭାବରେ ଆପଣ ନିଜେ ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍, ଠିକ୍ ଅଛି? ଅପସନ୍ ନମ୍ବର ସି ଏଇଟା ହେଇଯିବାର correct answer. Create, modify and query databases, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିଛି, ଠିକ୍ ଅଛି? ମିନିମମ୍ 500 ଉପରେ ମୁଁ କମ୍ପ୍ୟୁଟର କ୍ୱେଶ୍ଚିନ୍ କଭର୍ କରିଛି। ଖାଲି କମ୍ପ୍ୟୁଟର କ୍ୱେଶ୍ଚିନ୍ ନୁହଁ, ମୋ general knowledge question, Odia grammar question, ଠିକ୍ ଅଛି, ଏବଂ ଯେଉଁ ଆମର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍, ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ମୁଁ ଡିସ୍କସ୍ କରୁଛି। ତାକୁ ଦେଖନ୍ତୁ, ଆପଣଙ୍କୁ ବହୁତ ଫାଇଦା ହେବ ଏକ୍ଜାମ୍ରେ। ଏକ୍ଜାମ୍ରେ ବହୁତ ଭଲ ସ୍କୋର୍ କରିପାରିବେ, ଏକ୍ଜାମ୍ଟିକୁ ଆପଣ ବହୁତ ଭଲ ଭାବରେ କ୍ରାକ୍ କରିପାରିବେ। ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଏବଂ I ଅପସନ୍ରେ ଲିଙ୍କ୍ ଦେଇଦେବି। ଚାଲନ୍ତୁ ଦେଖିବା ଆଜି 3 ନମ୍ବର କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି। 3 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, which among the following is correct about 4GL? 4GL ଏଥିମଧ୍ୟରୁ କେଉଁଟା କରେକ୍ଟ ଆମର? ଫାର୍ଷ୍ଟ ଅପସନ୍ ଦେଇଛି a computer brand, second option ଦେଇଛି ଏ ସଫ୍ଟୱେର୍ ବ୍ରାଣ୍ଡ, ଥାର୍ଡ଼ ଅପସନ୍ ଦେଇଛି ଏ ସଫ୍ଟୱେର୍ ପ୍ରୋଗ୍ରାମ ଏବଂ ଫୋର୍ଥ ଅପସନ୍ ଦେଇଛି ଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତ ଏର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବାର correct answer, a programming language. Programming ଲାଙ୍ଗୁଏଜଟା ହେଉଛି କରେକ୍ଟ ଆମର ଏବାଉଟ୍ 4GLର। ଏଇଟା ହେଉଛି ଏବାଉଟ୍ କରେକ୍ଟ, ଏଇଟା ହେଉଛି କରେକ୍ଟ ଆନ୍ସର୍। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 3 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, which among the following is not a web browser? ଏଥିମଧ୍ୟରୁ କେଉଁଟା ଆମର ଗୋଟେ ୱେବ୍ ବ୍ରାଉଜର୍ ନୁହେଁ? ଫାର୍ଷ୍ଟ ଅପସନ୍ ଦିଆଯାଇଛି ସ୍ପେସ୍ ଟାଇମ୍, ସେକେଣ୍ଡ ଅପସନ୍ ଦେଇଛି ନ୍ୟୁ ପ୍ଲାନେଟ୍, ଥାର୍ଡ଼ ଅପସନ୍ ଦେଇଛି ସ୍ପୁଟନିକ୍ ଏବଂ ଫୋର୍ଥ ଅପସନ୍ ଦେଇଛି ମିଗୋ। ତ ଏର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଏର କରେକ୍ଟ ଆନ୍ସର୍, ଠିକ୍ ଅଛି? ମିଗୋ, ଏଇଟା ହେଉଛି ଏର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଆପଣ କ୍ୱେଶ୍ଚିନ୍ ଗୁଡ଼ିକ ଦେଖି ଜାଣିପାରୁଥିବେ ଯେ କେଉଁ ଲେଭେଲର କ୍ୱେଶ୍ଚିନ୍ ଏଗୁଡ଼ିକ। ଏମିତି କ୍ୱେଶ୍ଚିନ୍ ଆପଣଙ୍କୁ କେଉଁଠି ମିଳିବ ନାହିଁ, ଠିକ୍ ଅଛି? ଆପଣ କାହାର ଭିଡ଼ିଓରେ ଏମିତି କ୍ୱେଶ୍ଚିନ୍ ପାଇପାରିବେ ନାହିଁ। ଏମିତି କ୍ୱେଶ୍ଚିନ୍ ଦେଖନ୍ତୁ, ଏଥିରେ ମୁଁ କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଡିସ୍କସ୍ କରୁଛି ଆପଣଙ୍କ ସହ, ଠିକ୍ ଅଛି? ତାକୁ ନିଶ୍ଚିତ ଭାବରେ ସ୍କ୍ରିନସଟ୍ ମାରି ରଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ। ଏକ୍ଜାମ୍ରେ ଏଥିମଧ୍ୟରୁ ନିଶ୍ଚିତ କ୍ୱେଶ୍ଚିନ୍ ପଡ଼ିବ, ଠିକ୍ ଅଛି? ତାକୁ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 5 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, Macintosh, an operating system is a product of Macintosh, ଠିକ୍ ଅଛି? ମ୍ୟାସିନଟୋସ୍ ଏଇଟା କାହାର ଗୋଟେ ଅପରେଟିଂ ସିଷ୍ଟମ୍? ତ ଫାର୍ଷ୍ଟ ଅପସନ୍ ଦେଇଛି ମାଇକ୍ରୋସଫ୍ଟ, ସେକେଣ୍ଡ ଅପସନ୍ ଦେଇଛି ଆପଲ୍, ଥାର୍ଡ଼ ଅପସନ୍ ଦେଇଛି ଇଣ୍ଟେଲ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଗୁଗଲ୍। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍, ଠିକ୍ ଅଛି? ଆପଲ୍ର ଗୋଟେ ପ୍ରଡ଼କ୍ଟ। ଠିକ୍ ଅଛି, ଯେଉଁ ମ୍ୟାକିଣ୍ଟୋସ୍ ଅପରେଟିଂ ସିଷ୍ଟମଟା ଆମର ଆପଲ୍ ଗୋଟେ ପ୍ରଡ଼କ୍ଟ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଆପଣମାନେ ଯଦି ଅଧିକ କ୍ୱେଶ୍ଚନ୍ ଦରକାର ଅଛି, ଆପଣମାନେ ମୋ ୱେବସାଇଟ୍ competitive24x7 visit କରି ଆପଣ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପାଇପାରିବେ। ତ ନିଶ୍ଚିତ ଭାବରେ ମୋ ୱେବସାଇଟ୍ competitive24x7 visit କରନ୍ତୁ ଏବଂ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ଏବେ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ରେ ରେଜଲ୍ଟ ମିଳିଯିବ। ତ ଆପଣ ସେଥିରୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପାଇପାରିବେ ଏବଂ ମକ୍ ଟେଷ୍ଟ ଦେଇପାରିବେ। ଠିକ୍ ଅଛି, ତ ଏବେ ହିଁ ସର୍ଚ୍ଚ କରନ୍ତୁ। ଦେନ୍ ଦେଖିବା ଆଜିର 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 6 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, What kind of operations can a computer carry out? ଏଥିମଧ୍ୟରୁ କେଉଁ ଅପରେସନ୍ଟା କମ୍ପ୍ୟୁଟର କ୍ୟାରି କରିପାରିଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି arithmetic and logical, second option ଦେଇଛି verbal and logical, third option ଦେଇଛି logical and cognitive and fourth option ଦିଆଯାଇଛି ଭର୍ବାଲ୍ ଆଣ୍ଡ ଆରିଥମେଟିକ୍। ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆରିଥମେଟିକ୍ ଆଣ୍ଡ ଲଜିକାଲ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଠିକ୍ ଅଛି, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋର ଷ୍ଟ୍ରେନ୍ଥ। ଦେନ୍ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 7 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, In the Windows XP, what does XP stands for? ଆମର ଯେଉଁ ୱିଣ୍ଡୋଜ୍ XP ଅଛି, ତ XPର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି, ଫାର୍ଷ୍ଟ ଅପସନ୍ ଦେଇଛି ଏକ୍ସଟ୍ରା ପାୱାରଫୁଲ୍, ସେକେଣ୍ଡ ଅପସନ୍ ଦେଇଛି ଏକ୍ସପେରିଏନ୍ସ, ଥାର୍ଡ଼ ଅପସନ୍ ଦେଇଛି ଏକ୍ସଟେଣ୍ଡେଡ଼ ପ୍ଲାଟଫର୍ମ, ଫୋର୍ଥ ଅପସନ୍ ଦେଇଛି ଏକ୍ସପେରିଏନ୍ସ ପ୍ଲାଟଫର୍ମ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏକ୍ସପେରିଏନ୍ସ, XPର ଫୁଲ୍ ଫର୍ମ ଏକ୍ସପେରିଏନ୍ସ, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଦେନ୍ ଦେଖିବା ଯେଟା 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଭିଡ଼ିଓ ଗୁଡ଼ିକ ଯଦି ପସନ୍ଦ ଆସୁଛି, କ୍ୱେଶ୍ଚନ୍ ଗୁଡ଼ିକ ଯଦି ପସନ୍ଦ ଆସୁଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଥିଲେ ବି କମେଣ୍ଟ କରନ୍ତୁ ଏବଂ ଯଦି କିଛି ଡାଉଟ୍ ରହିଯାଉଛି, ତଥାପି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? When were the first digital electronic calculating machines developed? ଆମର ଯେଉଁ ଇଲେକ୍ଟ୍ରୋନିକ୍ କ୍ୟାଲକୁଲେଟିଂ ମେସିନ୍ସ କେବେ ଡେଭଲପ୍ ହେଇଥିଲା? ଫାର୍ଷ୍ଟ ଅପସନ୍ ଦେଇଛି during Industrial Revolution, second option ଦେଇଛି during World War One, third second sorry third option ଦେଇଛି ଡ୍ୟୁରିଂ ୱାର୍ଲଡ ୱାର୍ ସେକେଣ୍ଡ ଏବଂ ଫୋର୍ଥ ଅପସନ୍ ଦେଇଛି ଡ୍ୟୁରିଂ କୋଲ୍ଡ ୱାର୍। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ଡ୍ୟୁରିଂ ୱାର୍ଲଡ ୱାର୍ ଟୁ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 9 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, What are the components of central processing unit? Central processing ୟୁନିଟ୍ର components ଗୁଡ଼ିକ କ'ଣ କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି କଣ୍ଟ୍ରୋଲ ୟୁନିଟ୍, ସେକେଣ୍ଡ ଅପସନ୍ ଦେଇଛି arithmetic logic unit, third option ଦେଇଛି ମେମୋରି ଏବଂ ଫୋର୍ଥ ଅପସନ୍ ଦେଇଛି ଅଲ୍ ଅଫ୍ the above. ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ correct answer, all of the above. ଆମର ଯେଉଁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର କମ୍ପୋନେଣ୍ଟ ଗୁଡ଼ିକ ଆରିଥମେଟିକ୍ ଲଜିକ୍ ୟୁନିଟ୍ ବି ହେବ, କଣ୍ଟ୍ରୋଲ ୟୁନିଟ୍ ବି ଏବଂ ମେମୋରି ବି। ଠିକ୍ ଅଛି, ତ ତିନୋଟି ଯାକ କରେକ୍ଟ ଆନ୍ସର୍। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, କୁ ନିଶ୍ଚିତ ମନେ ରଖନ୍ତୁ। ଏକ୍ଜାମ୍ରେ ହୁଏତ ଆମକୁ ଗୋଟେ ଅପସନ୍ ଦିଆହେଇପାରେ ଏବଂ ଅଲଗା ତିନୋଟି ଅଲଗା ଅପସନ୍ ଦିଆହେଇଥାଏ, ଯେଗୁଡ଼ିକ ନୁହେଁ। ତ ଆମେ ଏଇ ତିନିଟା ଅପସନ୍ ଯାକ ବି ଆମକୁ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ଯେ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 10 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Which of the following is seen as the earliest mechanical analog computer? ତ ଏଥିମଧ୍ୟରୁ କେଉଁଟା ମେକାନିକାଲ ଆନାଲଗ କମ୍ପ୍ୟୁଟର? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଟ୍ୟାଲି ଷ୍ଟିକ୍, ସେକେଣ୍ଡ ଅପସନ୍ ଦିଆଯାଇଛି ଆଣ୍ଟିକିଥେରା ମେକାନିଜିମ୍, ଥାର୍ଡ଼ ଅପସନ୍ ଦିଆଯାଇଛି ପ୍ଲାନିସ୍ଫିୟର ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଆଷ୍ଟ୍ରୋଲବ୍। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଣ୍ଟିକିଥେରା ଆଣ୍ଡ ମେକାନିଜିମ୍, ଏଇଟା ହେଇଯିବର କରେକ୍ଟ ଆନ୍ସର୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ଦେନ୍ ଦେଖିବା ଯେ 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 11 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Which of the following stands for the input function of the computer? ଏଥିମଧ୍ୟରୁ କେଉଁଟା ଆମର input function, computer input function? First option ଦେଇଛି receiving or accepting information from outside sources, second option ଦେଇଛି processing information in structure format, third option ଦେଇଛି transforming raw data into information ଏବଂ ଫୋର୍ଥ ଅପସନ୍ ଦେଇଛି store results for future use. ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଟା ହେଇଯିବର correct answer, receiving or accepting information from outside sources, ଏଇଟା ହେଇଯିବର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 12 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, What kind of information each of the electrical circuits represents? ଏଥିମଧ୍ୟରୁ କେଉଁଟା ଆମର ଇଲେକ୍ଟ୍ରିକାଲ ସର୍କିଟ୍ ରିପ୍ରେଜେଣ୍ଟ କରିଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଆରିଥମେଟିକ୍, ସେକେଣ୍ଡ ଅପସନ୍ ଦେଇଛି ଟର୍ସିଆରୀ, ଥାର୍ଡ଼ ଅପସନ୍ ଦେଇଛି ବାଇନାରୀ ଏବଂ ଫୋର୍ଥ ଅପସନ୍ ଦେଇଛି କ୍ୱାଟର୍ନାରୀ। ତାହେଲେ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ବାଇନାରୀ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ମନେ ରଖନ୍ତୁ ନିଶ୍ଚିତ ଭାବରେ। ଦେନ୍ ଦେଖିବା ଆଜିର 13 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 13 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following includes logic operations? ଏଥିମଧ୍ୟରୁ କେଉଁଟା ଆମକୁ ଲଜିକ୍ ଅପରେସନ୍ ଭିତରେ ଆମେ ଯାଉଛି ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ଦେଇଛି ଆଣ୍ଡ, ସେକେଣ୍ଡ ଅପସନ୍ ଦେଇଛି XOR, third option ଦେଇଛି not NOT ଏବଂ ଫୋର୍ଥ ଅପସନ୍ ଦେଇଛି ଅଲ୍ ଅଫ୍ the above. ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର୍। ଏଥିମଧ୍ୟରୁ ତିନୋଟି ଯାକ ଆମର ଲଜିକ୍ ଏ ଅପରେସନ୍ ଭିତରେ ଯାଉଛି, ଆଣ୍ଡ, XOR ଏବଂ NOT, not. ଠିକ୍ ଅଛି, ତିନୋଟି ଯାକ। ତ ଏଇଟା ହେଇଯିବ ଅଲ୍ ଅଫ୍ the above, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେନ୍ ଦେଖିବା ଯେ 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 14 ନମ୍ବର କ୍ୱେଶ୍ଚନ୍ ଦେଇଛି, what is the use of output devices? ଆମର ଆଉଟପୁଟ୍ ଡିଭାଇସେସ୍ର ୟୁଜ୍ କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି to input data, second option ଦେଇଛି to store data, third option ଦେଇଛି ଟୁ ସ୍କାନ୍ ଡେଟା ଏବଂ ଫୋର୍ଥ ଅପସନ୍ ଦେଇଛି to view or print data. ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, to view or print data, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। କ୍ୱେଶ୍ଚିନ୍ ଟିକେ ବହୁତ ଅଛି, ଟିକେ ବହୁତ କ୍ୱେଶ୍ଚିନ୍ ଅଛି, ମୁଁ ସିଲେକ୍ଟ କରି ରଖିଛି, ସେଥିପାଇଁ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଇଣ୍ଟରେଷ୍ଟିଂ ହେବ। ତାକୁ ନିଶ୍ଚିତ ଭାବରେ ଆପଣ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ବୁଝିହେଇଯିବ ଏବଂ ଆପଣଙ୍କୁ ମନେ ରହିଯିବ। ତେଣୁ ମୁଁ ଟିକେ ସ୍ପିଡ଼ରେ କହିବି, ଆପଣ ଭିଡ଼ିଓକୁ ପଜ୍ କରି ନିଜେ ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେନ୍ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, which of the following computer memory is both static and non volatile? ତ ଫାର୍ଷ୍ଟ ଅପସନ୍ ଦେଇଛି ର୍ୟାମ୍, ସେକେଣ୍ଡ ଅପସନ୍ ଦେଇଛି ରୋମ୍, ଥାର୍ଡ଼ ଅପସନ୍ ଦେଇଛି କ୍ୟାଚ୍ ମେମୋରି ଏବଂ ଫୋର୍ଥ ଅପସନ୍ ଦେଇଛି ହାର୍ଡ଼ ଡିସ୍କ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ରୋମ୍, ରିଡ୍ ଓନ୍ଲି ମେମୋରି, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 16 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following is responsible for the fixed disk error? Fixed disk error ପାଇଁ କିଏ ରେସ୍ପନ୍ସିବୁଲ୍? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦେଇଛି ସ୍ଲୋ ର୍ୟାମ୍, ସେକେଣ୍ଡ ଅପସନ୍ ଦେଇଛି ସ୍ଲୋ ପ୍ରୋସେସର୍, ଥାର୍ଡ଼ ଅପସନ୍ ଦେଇଛି incorrect CMOS settings, fourth option ଦେଇଛି ନନ୍ ଅଫ୍ the above. ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଇନକରେକ୍ଟ CMOS settings, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଇନକରେକ୍ଟ CMOS ସେଟିଂସଟା ଆମର ରେସ୍ପନ୍ସିବୁଲ୍ କାହା ପାଇଁ? ଫିକ୍ସড ଡିସ୍କ ଏରର୍ ପାଇଁ। ଠିକ୍ ଅଛି, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକ ନିଶ୍ଚିତ ଭାବରେ ମନେ ରଖନ୍ତୁ। ବହୁତ ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ବହୁତ ଥର ରିପିଟ୍ ହୁଏ। ଦେନ୍ ଦେଖିବା ଆଜିର 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। କ୍ୱେଶ୍ଚନ୍ ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣି ଆସିଥାଏ, ଯାହା ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣ ଦେଖନ୍ତୁ, ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଥାଏ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? What is the storage element for a static RAM? Static ର୍ୟାମ୍ର storage element କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି ଡାୟୋଡ଼, ସେକେଣ୍ଡ ଅପସନ୍ ଦେଇଛି ରେଜିଷ୍ଟର, ଥାର୍ଡ଼ ଅପସନ୍ ଦେଇଛି କ୍ୟାପାସିଟର ଏବଂ ଫୋର୍ଥ ଅପସନ୍ ଦେଇଛି ଫ୍ଲିପ୍ ଫ୍ଲପ୍। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର୍, ଫ୍ଲିପ୍ ଫ୍ଲପ୍, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 18 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 18 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following is the another name for the error or bug in software or hardware? Hardware ଏବଂ ସଫ୍ଟୱେୟାରର ଏରର୍ ବା ବଗ୍ର ଆନଦର ନେମ୍ କ'ଣ? ତ ଫାର୍ଷ୍ଟ ହେଉଛି ଲିଚ୍, ସେକେଣ୍ଡ ଅପସନ୍ ଦେଇଛି ସ୍କ୍ୱାଇଡ୍, ଥାର୍ଡ଼ ଅପସନ୍ ଦେଇଛି ସ୍ଲଗ୍ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ଗ୍ଲିଚ୍। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି। ଠିକ୍ ଅଛି, ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର୍, ଗ୍ଲିଚ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏଇଟା ହେଉଛି ଆନଦର ନେମ୍। ଠିକ୍ ଅଛି, ଦେନ୍ ଦେଖିବା ଯେ 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 19 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, how many pins does a single inline memory module have? ଆମର ସିଙ୍ଗଲ୍ ଇନଲାଇନ୍ ମେମୋରିର ମଡ୍ୟୁଲ୍ ମାନେ ସେଇଟା ଆମର କେତେ, ହାଉ ମେନି ପିନ୍ସ? ତ ଫାର୍ଷ୍ଟ ଅପସନ୍ ଦେଇଛି 16, ସେକେଣ୍ଡ ଅପସନ୍ ଦେଇଛି 30 or 72, third option ଦେଇଛି 48 ଏବଂ ଫୋର୍ଥ ଅପସନ୍ ଦେଇଛି 23। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? Option number B, 30 or 72 pins। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 20 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଏ କ୍ୱେଶ୍ଚନ୍ ଗୁଡ଼ିକ ଆମର OSSC group C exam ପାଇଁ ନୁହଁ, କେବଳ ଆମର OSSC ଅଣ୍ଡରରେ ଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ, ଯେଉଁ ଏକ୍ଜାମ୍ ଗୁଡ଼ିକରେ ଆମର କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି, ତ ସେଇ ଏକ୍ଜାମ୍ ଗୁଡ଼ିକ ପାଇଁ ଆମର ଏ କ୍ୱେଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ, ଆପଣଙ୍କୁ ହିଁ ଫାଇଦା ହେବ। ତ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What is the name given to the program in execution?
ତାର କେଉଁ ନେମ୍ଟା ଆମର ଗିଭିନ୍ ପ୍ରୋଗ୍ରାମରେ ଏକ୍ଜିକ୍ୟୁସନ୍ ରହିଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ପ୍ରୋସେସ୍, ସେକେଣ୍ଡ ଅପସନ୍ ଦେଇଛି ଇନଷ୍ଟ୍ରକ୍ସନ୍, ଥାର୍ଡ଼ ଅପସନ୍ ଦେଇଛି ପ୍ରୋସିଜର ଏବଂ ଫୋର୍ଥ ଅପସନ୍ ଦେଇଛି ଫଙ୍କସନ୍। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ପ୍ରୋସେସ୍। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି। 21 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, what is the name given to the most recent storage device technology? ଆମର କେଉଁ ନେମ୍ଟା ମୋଷ୍ଟ ରିସେଣ୍ଟ ଷ୍ଟୋରେଜ୍ ଡିଭାଇସ୍ ଟେକ୍ନୋଲୋଜିରେ ଆମର ଗିଭେନ୍ ରହିଥାଏ? ତ ଫାର୍ଷ୍ଟ ହେଉଛି ଫ୍ଲପି ଡ୍ରାଇଭ୍, ସେକେଣ୍ଡ ଅପସନ୍ ଦେଇଛି ଅପ୍ଟିକାଲ, ଥାର୍ଡ଼ ଅପସନ୍ ଦେଇଛି NVMe, fourth option ଦେଇଛି ଲେଜର। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଫ୍ଲପି ଡ୍ରାଇଭ୍ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି। 22 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, who is known as the father of the electronic spreadsheet? Electronic ସ୍ପ୍ରେଡସିଟ୍ର father କିଏ? ଆମର କମ୍ପ୍ୟୁଟର ଫାଦର ଜାଣିଛୁ ଚାର୍ଲସ ବାବେଜ, କିନ୍ତୁ ଏଠାରେ କୁହାଯାଇଛି who is known as the father of the electronic spreadsheet? Electronic ସ୍ପ୍ରେଡସିଟ୍ର father କିଏ ବା ଜନକ କିଏ? ତ ଫାର୍ଷ୍ଟ ହେଉଛି କୁଲିନାନ୍, ସେକେଣ୍ଡ ଅପସନ୍ ଦେଇଛି ଡ୍ୟାନ୍ ବ୍ରିକଲିନ୍, ଥାର୍ଡ଼ ଅପସନ୍ ଦେଇଛି ଆଲସୋଫ ଏବଂ ଫୋର୍ଥ ଅପସନ୍ ଦେଇଛି ରିଚାର୍ଡ ରାବିନ୍ସ। ତ ଏର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍, ଡ୍ୟାନ୍ ବ୍ରେକଲିନ୍ ଏଇଟା ହେଇଯିବର କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ମନେ ରଖନ୍ତୁ। ଏ କ୍ୱେଶ୍ଚନ୍ ଆସିବାର 90% ଚାନ୍ସେସ୍ ଅଛି। ଠିକ୍ ଅଛି, ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 23 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 23 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following is the name given to the illegal copy of software? Illegal copy of software କେଉଁ ନେମ୍ଟା ଆମର ଗିଭେନ୍ ରହିଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଲୋଡର, ସେକେଣ୍ଡ ଅପସନ୍ ଦେଇଛି ବୁଟଲେଗ୍, ଥାର୍ଡ଼ ଅପସନ୍ ଦେଇଛି ଭାଇରସ୍ ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ the above. ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଟଲେଗ୍ ଏଇଟା ହେଇଯିବର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଆପଣମାନେ ଭିଡ଼ିଓକୁ ପଜ୍ କରି ନିଜ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଦେଖିବା 24 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which of the following is the vector graphics editor? ଏଥିମଧ୍ୟରୁ କେଉଁଟା ଆମର ଭେକ୍ଟର ଗ୍ରାଫିକ୍ସ ଏଡ଼ିଟର? ତ ଫାର୍ଷ୍ଟ ଅପସନ୍ ଦେଇଛି ସନବାର୍ଡ, ସେକେଣ୍ଡ ଅପସନ୍ ଦେଇଛି ସେଟ୍ ବା CAD, third option ଦେଇଛି ଆଡୋବ୍ ଫଟୋସପ୍ ଏବଂ ଫୋର୍ଥ ଅପସନ୍ ଦେଇଛି କୋରେଲ୍ ଡ୍ର। ତ ଏର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବର କରେକ୍ଟ ଆନ୍ସର୍, କୋରେଲ୍ ଡ୍ର ଏଇଟା ହେଇଯିବର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ଦେନ୍ ଦେଖିବା 25 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 25 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following radio signals are used by 1G networks? 1G ନେଟୱାର୍କସରେ କେଉଁ ରେଡ଼ିଓ ସିଗ୍ନାଲଟା ଆମର ୟୁଜ୍ ହେଇଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଆନାଲଗ୍, ସେକେଣ୍ଡ ଅପସନ୍ ଦେଇଛି ଡିଜିଟାଲ, ଥାର୍ଡ଼ ଅପସନ୍ ଦେଇଛି both analog and digital ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ the above. ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆନାଲଗ୍ ଏଇଟା ହେଉଛି ଆମର ଯେଉଁ ୟୁଜ୍ ହେଇଥାଏ ରେଡ଼ିଓ ସିଗ୍ନାଲ୍ସ ପାଇଁ, ଯେଉଁ 1G network ପାଇଁ। ଠିକ୍ ଅଛି, ଏଇ ରେଡ଼ିଓ ସିଗ୍ନାଲଟା ଆମର 1G ନେଟୱାର୍କରେ ୟୁଜ୍ ହେଇଥାଏ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 26 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଫ୍ରେଣ୍ଡସ୍। ତ 26 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which among the following is the cheapest type of internet connection? ଏଥିମଧ୍ୟରୁ କେଉଁଟା ଆମ cheapest type of internet connection? ତ ଫାର୍ଷ୍ଟ ଅପସନ୍ ଦେଇଛି ଡାଇଲଅପ୍, ସେକେଣ୍ଡ ଅପସନ୍ ଦେଇଛି ISDN, third option ଦେଇଛି DSL ଏବଂ ଫୋର୍ଥ ଅପସନ୍ ଦେଇଛି ୱାୟାରଲେସ୍ ଇଣ୍ଟରନେଟ୍। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବର କରେକ୍ଟ ଆନ୍ସର୍, ଡାଇଲଅପ୍। ଠିକ୍ ଅଛି, ଏଇଟା ହେଇଯିବର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 27 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 27 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which was the first smartphone launched by Nokia? Nokia ଦ୍ୱାରା କେଉଁ ସ୍ମାର୍ଟଫୋନ୍ଟା ଫାଷ୍ଟ ଲଞ୍ଚ ହେଇଥିଲା? ତ ଫାଷ୍ଟ ହେଉଛି ନୋକିଆ 6600, ସେକେଣ୍ଡ ଅପସନ୍ ଦିଆଯାଇଛି ନୋକିଆ 9000 କମ୍ୟୁନିକେଟର ଏବଂ ଥାର୍ଡ଼ ଅପସନ୍ ଦେଇଛି ନୋକିଆ 7250 ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ନୋକିଆ ନେଗେଜ୍। ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ନୋକିଆ 6600 ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ ଯେ 28 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 28 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of these HTML editors replaced front page in MS Office? ଏଥିମଧ୍ୟରୁ କେଉଁ HTML ଏଡ଼ିଟର୍ସଟା ଆମର ଫ୍ରଣ୍ଟ ପେଜ୍କୁ MS ଅଫିସରେ ରିପ୍ଲେସ୍ କରିଥାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଡ୍ରିମ୍, ସେକେଣ୍ଡ ଅପସନ୍ ଦେଇଛି ଏକ୍ସପ୍ରେସନ୍ ୱେବ୍, ଥାର୍ଡ଼ ଅପସନ୍ ଦିଆଯାଇଛି ନୋଟପ୍ୟାଡ୍++ ଏବଂ ଫୋର୍ଥ ଅପସନ୍ ଦେଇଛି ଜୁମଲା। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍, ଏକ୍ସପ୍ରେସନ୍ ୱେବ୍, ଏଇଟା ହେଇଯିବର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 29 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 29 ନମ୍ବର କ୍ୱେଶ୍ଚନ୍ ଦେଇଛି, which of the following feature is not available in MS Word? ଏଥିମଧ୍ୟରୁ କେଉଁ ଫିଚର୍ଟା ଆମର MS ୱାର୍ଡ଼ରେ ଆଭେଲେବଲ୍ ନାହିଁ? ତ ଫାର୍ଷ୍ଟ ଅପସନ୍ ଅଛି ମେଲ୍ ମର୍ଜ, ସେକେଣ୍ଡ ଅପସନ୍ ଦିଆଯାଇଛି ଟେବୁଲ୍ସ, ଥାର୍ଡ଼ ଅପସନ୍ ଦିଆଯାଇଛି PHP coding ଏବଂ ଫୋର୍ଥ ଅପସନ୍ ଦିଆଯାଇଛି WYSIWYG editing। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, PHP coding ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଏଇଟା ଆମର MS ୱାର୍ଡ଼ରେ ଏଇ ଫିଚର୍ଟା ଆମର ଆଭେଲେବଲ୍ ନାହିଁ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 30 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 30 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of these is not an MS Office web service? ଏଥିମଧ୍ୟରୁ କେଉଁଟା ଆମର ୱେବ୍ ଯେଉଁ MS Office web service ନୁହଁ? ତ ଫାର୍ଷ୍ଟ ଅପସନ୍ ଦେଇଛି docs.com, second option ଦେଇଛି ୱାନ୍ ଡ୍ରାଇଭ୍, ଥାର୍ଡ଼ ଅପସନ୍ ଦେଇଛି ଡ୍ରପ୍ ବକ୍ସ ଏବଂ ଫୋର୍ଥ ଅପସନ୍ ଦେଇଛି ଡେଲ୍ଫ। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? Option number B, sorry, option number C ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଡ୍ରପ୍ ବକ୍ସ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 31 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଆଜିର 31 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, what is Control plus Q used for in MS Word? Control plus କ୍ୟୁଟା ଆମର MS ୱାର୍ଡ଼ରେ କେଉଁଥିପାଇଁ ୟୁଜ୍ ଆମେ କରିଥାଉ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି to remove the paragraph formatting, second option ଦିଆଯାଇଛି to open an existing file, third option ଦିଆଯାଇଛି to delete the selected text ଏବଂ ଫୋର୍ଥ ଅପସନ୍ ଦିଆଯାଇଛି to spell check the document। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣମାନେ କମେଣ୍ଟ ପାଇଁ ମୁଁ ୱେଟ୍ କରିଥିବି। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ଟା କ'ଣ ହେବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ଭିଡ଼ିଓଟି ବହୁତ ପସନ୍ଦ ଆସିଛି। ଯଦି କୋଶ୍ଚିନ୍ ଗୁଡ଼ିକ ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖନ୍ତୁ। ମୁଁ ମିନିମମ୍ 500 ଉପରେ କମ୍ପ୍ୟୁଟର କୋଶ୍ଚିନ୍ କଭର୍ କରୁଛି। ଦେଖନ୍ତୁ, ଆପଣଙ୍କୁ ବହୁତ ଫାଇଦା ହେବ ଏକ୍ଜାମ୍ରେ, କମ୍ପ୍ୟୁଟର ଆପଣ ବହୁତ ଭଲ ସ୍କୋର୍ କରିପାରିବେ। ଏବଂ ଅଲଗା question, general knowledge question, Odia grammar question, ତାପରେ ମ୍ୟାଥମେଟିକ୍ସ କୋଶ୍ଚିନ୍, ଏସବୁ ଦେଖନ୍ତୁ। ସବୁ ମୁଁ ଡେସ୍କ୍ରିପ୍ସନ୍ରେ ଏବଂ I ଅପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣ ନିଶ୍ଚିତ ଭାବରେ ସେଇ ଭିଡ଼ିଓ ସବୁ ଦେଖନ୍ତୁ। ତ ମୁଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିକିନା ଆସିବି ଆପଣଙ୍କ ସାଙ୍ଗେ ଡିସ୍କସ୍ କରିବା ପାଇଁ। ଏବଂ ଆପଣମାନଙ୍କୁ ଯଦି ଅଧିକ କୋଶ୍ଚିନ୍ ଦରକାର ହେଉଛି, ଆପଣ ଯଦି ଚାହୁଁଛନ୍ତି ମକ୍ ଟେଷ୍ଟ ଦେବା ପାଇଁ, ତ ଆପଣମାନେ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଆପଣ ଏବେ ହିଁ ଗୁଗୁଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7, ଆପଣଙ୍କୁ ଟପ୍ ରେଜଲ୍ଟ ମିଳିଯିବ। ଆପଣଙ୍କୁ ଫାଷ୍ଟ ଟପ୍ରେ ମୋ ରେଜଲ୍ଟ, ମୋ ୱେବସାଇଟ୍ର ଲିଙ୍କ୍ ମିଳିଯିବ। ତ ଆପଣମାନେ ସେଇ ୱେବସାଇଟ୍କୁ ଭିଜିଟ୍ କରି ଆପଣ ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବେ ଏବଂ ଆପଣମାନେ ମକ୍ ଟେଷ୍ଟ ଗୁଡ଼ିକ ଦେଇପାରିବେ। ତ ମକ୍ ଟେଷ୍ଟ ଗୁଡ଼ିକ ଦେଲେ କ'ଣ ହେବ? ଆପଣଙ୍କ ଏକ୍ଜାମ୍ରେ ବହୁତ ଭଲ ସ୍କୋର୍ କରିପାରିବେ, କାହିଁକିନା ଆପଣ ଜାଣିଯିବେ ସେ କୋଶ୍ଚିନ୍ ଗୁଡ଼ିକ ବିଷୟରେ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଇଛି ସେଠାରେ। ତ ଆପଣମାନେ ଏବେ ହିଁ ତାକୁ ଭିଜିଟ୍ କରନ୍ତୁ ମୋ ୱେବସାଇଟ୍କୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.